ठीक है, लो ये वाला ही।
ଓ ଠିକ୍।
150 ग्राम আছে।
ଏଇ ତ ଦେଖ।
ଏଇଥିରେ ତ କେତେ ତେଲ ବାହାରି ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆପଣମାନେ ଭଲ ପାଇବା ଆଉ ଠାକୁର ଆଶୀର୍ବାଦ ନେଇକି ଆମେ ଏକଦମ ବଢ଼ିଆ ଅଛୁ। ବର୍ଷା ପାଗ, ମାନେ ଖରା କିଛି ନାହିଁ, ବଢ଼ିଆ ମୌସମ ଲାଗୁଛି। ତ କୁନି, ହାଇ କରିଦିଅ।
ହାଇ, ବଢ଼ିଆ ଲାଗୁଛି କି ଗୁଳୁଗୁଳି ହଉଛି କହୁଛନ୍ତି।
ତ ମୋତେ ଗୁଳୁ ନାହିଁ, ବଢ଼ିଆ, ମୋତେ ଭଲ ଲାଗୁଛି। ଇଏ କାମ କରୁଥିଲେ ଗୁଳୁ ଲାଗୁଛି। ତ ବର୍ତ୍ତମାନ ଯିବା ମାର୍କେଟ। ତ ଆଜି କିଛି ଆଇଁଷ ଉପରେ ଆଜି ବ୍ଲଗ୍ଟା ବନେଇବା, ଲେକିନ୍ ଭଲ ଆଗରେ ପ୍ରୋଗ୍ରାମ୍ ମାନେ ଥିଲା କି ଭଲ ପ୍ରୋଗ୍ରାମ୍ ବନେଇବା ପାଇଁ କି ଆମର 10 ଦିନ ସରିଗଲା। ଦେଖନ୍ତୁ, ଦାଢ଼ି ଫାଡ଼ି କାଟି ଏକଦମ ଫ୍ରେଶ୍ ହେଇଯିବ। 10 ଦିନ ବାଦ ଆମର କମ୍ପ୍ଲିଟ୍। ବର୍ତ୍ତମାନ ଆଇଁଷ ଖାଇ ହେବ, ଲେକିନ୍ ଗୋଟେ ଅସୁବିଧା, କୁନିର କାଲି ଚତୁର୍ଦ୍ଦଶୀ, ସେ ଆଇଁଷ ଖାଇବେନି। ତ କାଲି ଚତୁର୍ଦ୍ଦଶୀ ଥିଲେ ସେ ଆଜି ଆଇଁଷ ଖାଇବେନି। ତ ବର୍ତ୍ତମାନ ମୁଁ ଯାଇକି କିଛି ନେଇକି ଆସୁଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାର୍କେଟ, କିଛି ମାର୍କେଟ ଯାଇ କିଣିଦେବା, ଦେଖିବା କ'ଣ ଭଲ ଜିନିଷ ଥିବ, ଭଲ ଜିନିଷ ଆଣିବା। ତ କିଣିକି ତାପରେ ଆସିବା ଫଟାଫଟ।
और बड़ा है, ये वाला ले लो।
नहीं, वो दागी लग रहा है।
ठीक है, लो ये वाला ही।
ओ ठीक है, एक तो देखो।
150 ग्राम আছে। 1 किलो 200 ग्राम।
हाँ, और कितना हुआ ये?
बोलो, 240 भैया का भी।
ठीक है, ठीक है, ठीक है।
ये वाला दे देंगे।
हाँ।
हाँ, इधर एक ही 500 गिरा है। ज़्यादा नहीं लेंगे। क्या चाचा, आप ये डेली डेली कम करते जा रहे हो। अरे क्या डेली कम है? डेली कम।
निकल नहीं रहा ना उधर। ତ ମାଛ ବର୍ତ୍ତମାନ କିଣିଦେଲି। କୁନି ଖାଇବେନି କାହିଁକି, ବର୍ତ୍ତମାନ 2 ଜଣ ପାଇଁ କିଲେ 200 ମାଛ ଥିଲା। ତ ମାଛ ପଳେଇଲା। ବର୍ତ୍ତମାନ ମାଛ ରଖିଦେବା, ପଳେଇବା ଘରକୁ। ଦେଖିଲେ, ପୁରା ଜିନ୍ଦା, ପୁରା ଏକଦମ ଜିନ୍ଦା ମାଛ ଥିଲା। ସକାଳୁ ସକାଳୁ ଆସିଲେ ଆପଣଙ୍କୁ ପୁରା ଜିନ୍ଦା ମାଛ ମିଳିବ, ପୁରା ବଞ୍ଚିଥିବା ମାଛ। ବର୍ତ୍ତମାନ ମାର୍କେଟରୁ ଆସି ମୁଁ ପହଞ୍ଚିଗଲି। କିଣାକିଣି ଦେଖିଲେ, କିଣି ସବୁ ଦେଖିଲେ କେଉଁ ଭଳିଆ ମାନେ ଜିନ୍ଦା ଜିନ୍ଦା ଜିଅନ୍ତା ଜିନ୍ଦା ଜିନିଷ କିଣା ହେଲା। ବର୍ତ୍ତମାନ କୁନି ଆସି ଠିଆ ହେଇଛନ୍ତି ବାସନ ଧରିକିରି। ହେଲା, କ'ଣ ନେବ କ'ଣ?
ଚାଲରେ କିଛିଟା
ହେଁ, କ'ଣ? ହଉ, କଂସା ଦେଖ, କଂସା ଦେଖ, କଂସା ଦେଖ, କଂସା ଦେଖ, କ'ଣ କ'ଣ ଅଛି।
ମାଛ ଆଇଁଷ ଆଣିଥିବ ପା, ଆଇଁଷ ଆଣିଥିବ ତ।
ହେଲା, ବର୍ତ୍ତମାନ ଇଏ ଆସିଛି, ତମ ଦେଖାଉଛି କ'ଣ କ'ଣ ମାର୍କେଟରୁ ଆସିଛି। ହେଲା, ଇଏ ହେଲା ପୋଟଳ।
ପୋଟଳ।
ହେଲା, ବାବୁ ବାବୁନି ହାଇ କରିଦଉ। ତ ଏଇଟା ଇଏ ତୁ ଧରେ ପୋଟଳ, ଠିକ୍ ଅଛି। ଇଏ ହେଇଗଲା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ ହାତରେ ଦିଆହେବନି, ତାକୁ ଆକୁ ତଳେ ରଖ। ହେଲା,
କଞ୍ଚା ଲଙ୍କା ଥିଲା ଲୋ।
5 ଟଙ୍କା ନେଇ ଆସିଲି। ଇଏ ହେଉଛି, ଇଏ ଆମ କୁନି ଖାଇବେନି ବୋଲି ତାଙ୍କ ପାଇଁ ଆଜି ପାଳଙ୍ଗ। ତ ଇଏ ହେଉଛି ପାଳଙ୍ଗ।
ପାଳଙ୍ଗ ବଢ଼ିଆ ପାଳଙ୍ଗ
ଟମାଟୋ ରେଟ୍ ଟିକେ କମିଯାଇଛି। ତ ଟମାଟୋ ହେଇଛି ବର୍ତ୍ତମାନ, ଟମାଟୋ ଧଣିଆ। ତ ଟମାଟୋ ବର୍ତ୍ତମାନ 250 ହେଇଛି, ବର୍ତ୍ତମାନ 30 ଟଙ୍କା, ମାନେ 120 ଟଙ୍କା କିଲୋଟା। 200 ଟଙ୍କାରୁ 130 ଟଙ୍କା ପଳେଇ ଆସିଛି। ହେଲା, ତ ଟମାଟୋ 250।
ହାତରେ ନା ଏଇଟା କଣ?
ଇଏ ହେଲା ଆମର ଯେଉଁ ଆପଣ ଦେଖିଥିଲି ଫିସ୍, ମାନେ ମାଛ। ଆହୁରି ଅଛି।
କେତେ
ଡିକିଟା ଖୋଲେ, ଡିକିରେ ଜିନିଷ ଅଛି, ଡିକିରେ ବହୁତ ଜିନିଷ ଅଛି। ହେଲା, ଡିକିରେ ଅଛି ଆଙ୍କ ପାଇଁ ନାସ୍ତା ଇଟଲି ଧର, ଆଉ ଇଏ ଧର, ଇଏ ହେଉଛି ଚଟଣି ନାସ୍ତା ପାଇଁ।
ଡିକିରେ ଖାଲି ଖାଇବା ଅଛି। ଏଟା କଣ?
ହେଲା, ବରା।
ବରା।
ତ ଏତିକି ଜିନିଷ ବର୍ତ୍ତମାନ ମାର୍କେଟରୁ ଆଣିଥିଲି, ଦେଇଦେଲି। ବର୍ତ୍ତମାନ ଗାଡ଼ିଟା ରଖିଦେବା। ବ୍ଲଗ୍ରେ ରୁହନ୍ତୁ। ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ନିଶ୍ଚୟ ବ୍ଲଗ୍କୁ ମାନେ ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗିଲେ ମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିଦେବେ। ବାସ୍, ଯିଏ ନୂଆ ଆସିଛନ୍ତି ଦେଖୁ ଦେଖୁ ଭୁଲନ୍ତୁନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ଆମର ମାଛ ସବୁ ମାନେ ଧୁଆ ଧୁଇ ରେଡ଼ି ହେଇଗଲାଣି। ଦେଖିବା ବର୍ତ୍ତମାନ ପୁଣି କ'ଣ କ'ଣ କରୁଛନ୍ତି। ସେପଟେ କ'ଣ କରୁଛ ପୁଣି?
ଭାତ ବସେଇଛି।
ଭାତ ବସିଛି। ଏପଟରେ ଆମର ଦେଖନ୍ତୁ ମାଛ ଗୋଳା ହେଇଗଲାଣି, ସବୁ ଭଜା ପାଇଁ ରେଡ଼ି। ଇଏ ହେଉଛି ମାଛ ତେଲ, ଦେଖନ୍ତୁ ଇଏ ହେଉଛି ମାଛ ତେଲ। ଏଇଟା ଆପଣ ଦେଖେଇଛି କେତେଥର, ମାନେ କେମିତି ଖାଆନ୍ତି କ'ଣ କରନ୍ତି। ମୋତେ ଭଲ ଲାଗେ, ଆଉ କେହି ଖାଆନ୍ତିନି। ଏ ମାଛ ତେଲ ଅଲଗା ଭଜା ହେବ। କ'ଣ ଦେଇଛ?
ମାଛ ଟିକେ ମାନେ ପୁରା କଢ଼ା ଭଜା ହେବା ପାଇଁ କର୍ଣ୍ଣଫ୍ଲାୱାର ଦେଇଛି, ଲେମ୍ବୁ ରସ ଦେଇଛି, ଲଙ୍କାଗୁଣ୍ଡ ଟିକେ ଦେଇଛି, ହଳଦୀ ଦେଇଛି, ଲୁଣ ଦେଇଛି, ଆଉ ଗୋଳେଇଛି ଆଉ।
ଆଚ୍ଛା, ମାନେ କର୍ଣ୍ଣଫ୍ଲାୱାର ସବୁ ମିଶେଇଛ। ଟିକେ ଦେଖିବା କ'ଣ ଲାଗୁଛି।
ହଁ।
ମସଲା ପାଇଁ ରେଡ଼ି ହେଇଗଲାଣି, ଆଳୁ ଭଜା ହେବ। ମସଲା ପାଇଁ ଦେଖନ୍ତୁ ଜିରା, ସୋରିଷ, ରସୁଣ, ଅଦା, ପିଆଜ କଟା ହେଇଛି।
ଆଉ ପିଆଜ କଟା।
ବର୍ତ୍ତମାନ ବାଟିବ ନା, ଶିଳ ବର୍ତ୍ତମାନ ରେଡ଼ି।
ହଁ।
ବର୍ତ୍ତମାନ ସେଠି ମସଲା ପେଶିବେ। ତ ବର୍ତ୍ତମାନ ଚାଲନ୍ତୁ କାମ କରନ୍ତୁ, ଭଜା ହେଉଥିଲା ଆସି ଦେଖିବା। ପ୍ରଥମେ ସେ ତେଲ ଭାଜିକିରି ଆଉ କାଢ଼ିଦେବେ, ତାପରେ ମାଛ ଆମର ଭଜା ହେବ। ମାଛ ତ କାଢ଼ିଦେଇଛ କୁନି, ଏତେ ବହୁତ ମାଛ ଥିଲା ତ।
ହଁ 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 ହଁ, ତମେ ବାପ ପୁଅ ଦି ଜଣ ଖାଇବ, ମାଛ ବାହାର କରିଦେଇଛି।
ହଁ, ଟିକିଏ ଟିକିଏ ତେଲ ପଡ଼ିଛି, କାହିଁକି ଆମର ପକା ହେବା ଉପରେ ବର୍ତ୍ତମାନ ତେଲ।
ଏଇଥିରେ ତ କେତେ ତେଲ ବାହାରିଲା ଯେ, ଏଇଥିରେ ତ କେତେ ତେଲ ବାହାରିବ।
ହଁ ହଁ, ଏଇଟା ତମେ ସବୁ ଖାଉନ ନା?
ହଁ।
ଏଇଟା ମୁଁ ଏକୁଟିଆ ଖାଏ, କାହିଁକି କଞ୍ଚା ତେଲ ଯେ ଖାଇବାଟା ମଜା ତେଲରେ, ଏଇଟା ବହୁତ ବଢ଼ିଆ ହେଲା।
ବିହନ ବାହାରିଲାନି ତମେ
ନା, ଏଥର ବିହନ ନାହିଁ, ବିହନ ଥିଲେ ମୁଁ ଆଣିନଥାନ୍ତି ହେଲା।
ଦେଖିଲ ତ କେତେ ତେଲ ବାହାରିଲା। ଓ
ବର୍ତ୍ତମାନ ଆଳୁ ଭଜା ହେଇକି ଗଢ଼ା ହେଇଗଲା। ଦେଖନ୍ତୁ ବର୍ତ୍ତମାନ ପଡ଼ିବ ମାଛ। ବର୍ତ୍ତମାନ ଏଇ ଭଜାକୁ ଆମେ ବର୍ତ୍ତମାନ ଖାଇବୁ ବାପ ପୁଅ। ବଢ଼ିଆ ମାଛ ହେଲା, କାହିଁକି କୁହନି ପରସ ପରସ ହେଇଛି ପୁରା ହେଲା, ଜବରଦସ୍ତ।
ସେ ଖାଇବ ପେଟ।
ଆପଣମାନେ ବୁଝିପାରିବେନି ବର୍ତ୍ତମାନ ଆମର କ'ଣ କହନ୍ତି, 10 12 ଦିନ, 12 ଦିନ 13 ଦିନ ଭିତରେ ପରେ ଆମେ ଗୋଟେ ଆଇଁଷ ଖାଉଛୁ, ଆଇଁଷ ବାସ୍ନା ପାଉଛୁ। ବର୍ତ୍ତମାନ ବିଗତ 10 ଦିନ ହେଲାଣି ଆମେ ଆଇଁଷର ବାସ୍ନା ପାଇନଥିଲୁ। ତ ତେଣୁକରି ଆଜି ମାଛ ଖାଇକିରି ବର୍ତ୍ତମାନ ଆରମ୍ଭ କରିବୁ ପୁଣି ଆଇଁଷର କାର୍ଯ୍ୟକ୍ରମ। ଚାଲନ୍ତୁ ବର୍ତ୍ତମାନ ଶୁଭାରମ୍ଭ କରିବା ଆଜି ମାଛରୁ। ତ ଦେଖନ୍ତୁ ଇଏ ହେଉଛି ଆମର ମାଛ। ଓହୋ ହୋ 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 ହୋ,
ସେ ମୁଣ୍ଡଟା ମୋର ମା।
ପରସ ହେଲା ମାଛ। ଦେଖନ୍ତୁ ରୋହି ମାଛ, ପୁରା ଜିନ୍ଦା ମାଛ ପୁରା।
ମଜା ଆସିଗଲା।
ହଁ,
ହୁଁ, ତମେ ଖାଇବନି?
ତମେ ଖାଇବନି? କାଇଁ ଖାଇବନି ମାଛ?
ନା, ଆମର ଶ୍ରାବଣ।
ମା ଆଜି ଖାଇବେନି ହେଲା, କାଲି ଚତୁର୍ଦ୍ଦଶୀ, ଆଜି ଖାଇବେନି। ଆମେ ବର୍ତ୍ତମାନ ଖାଇଦେବୁ ମାଛ।
ମଜା ଆସିଗଲା। ଟେଷ୍ଟି। ହୁଁ।
ଭଲ ଟେଷ୍ଟ ଅଛି ନା?
ହୁଁ।
ବସୁନ, ଖାଇବନି କଣ?
ମୁଁ ବସି ଦେଖୁଛି ଭାଇ, ଛିଡା ହେଇକି ଦେଖୁଛି ଆଉ କଣ ଦେଖି ଭାଜିନ ମୁଁ
ଦେଖ ଏଇଠି, ଦେଖ ଏଇଠି ଦେଖୁନ। ହଁ,
ଏଠୁ ବସ,
ଦେଖିବି
ଏଇଠି ଆସ,
ଏଠୁ ବସ।
ନା। ମୁଁ କଣ ଆଖି ବନ୍ଦ କରି କରିକି ଭାଜୁଥିଲି କି?
ଟିକେ ଆସୁନ, ଟିକେ ଏଇଠି ବସ, ଟିକେ ଗୋଟେ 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 ସେକେଣ୍ଡ ବସ, ଗୋଟେ ସେକେଣ୍ଡ ବସ, ଗୋଟେ ସେକେଣ୍ଡ ବସ, ଗୋଟେ ସେକେଣ୍ଡ ବସ।
ମୁଁ ଧୋଇନି ଭାଜି ନା, ଧୋଇକି କଣ କରିବି? ନା ନା, ନା ବସିକି ଏଠି କଣ କରିବି? ଏ ବୋଉଲୋ।
ନିଅ ନିଅ, ଖାଇଦେବି ନିଅ।
ଆରେ ରବିବାରେ ଖୋଇଦବ ଖାଇବା।
କୁନି କୁନି, ବଢ଼ିଆ ଟେଷ୍ଟ ହେଇଛି ହେଲା। ହଁ ହଁ
ଆରେ ରବିବାର ଆରେ।
ହଁ ହଁ ହଁ, ଟିକେ ତେଲ ଉପରେ ପିଆଜ ଜରିଗଲା ଦେଖନ୍ତୁ। ବର୍ତ୍ତମାନ ପକାଇଦେବା ଆମର ଅଦା, ରସୁଣ ଆଉ ସୋରିଷ ଆଉ ଜିରା ଆଉ ବଟା ହେଇଛି, ତା ସହିତ ଟିକେ ଲଙ୍କାଗୁଣ୍ଡ ଟିକେ ଅଛି, ହଳଦୀ ଗୁଣ୍ଡ ଆଉ ଟମାଟୋ। ବର୍ତ୍ତମାନ ମସଲା କଷା ହେଇଯିବ। କଷା ହେଲା ପରେ ପଡ଼ିବ ଆଳୁ, ଆଳୁ ପଡ଼ିଲା ପରେ ତାପରେ ପଡ଼ିବ ଝୋଳ ହେଲା ପରେ ମାଛ। ମାଛ ଆମର ଝୋଳ ଫୁଟିଗଲା, ତାପରେ ଆଳୁ ବି ସିଝିଗଲା।
ଆଳୁ ବି ସିଝିଗଲା।
ଦେଖନ୍ତୁ ଟିକେ ଖଡ଼ିକା ଟିକେ ମ୍ୟାଡ଼ାମ୍ ଟିକେ ଦେବ, ଖଡ଼ିକା ଟିକେ ଦେବ ଦେହରୁ ଦେଖେଇବା।
ଯାଉଛି।
ବର୍ତ୍ତମାନ ଦେଖନ୍ତୁ ଆମର ଇଏ ହେଉଛି ଆମର ଆଳୁ କମ୍ପ୍ଲିଟ୍। ଆଳୁ ସିଝି ବି ଯାଇଛି, ଖଣ୍ଡେ ଖଣ୍ଡେ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଝୋଳ ଫୁଟିଲା, ତାପରେ ପକେଇଦେବା ମାଛ।
ହୁଁ, ମାଛ ପଡ଼ିବ, ବାସ୍ କମ୍ପ୍ଲିଟ୍।
ବାସ୍, ଆଉ ଉପରେ ଟିକେ ପଡ଼ିବ ଧନିଆ ପତ୍ର।
ହୁଁ।
ବର୍ତ୍ତମାନ ଆମର ହେଇଗଲା ମାଛ ଝୋଳ କମ୍ପ୍ଲିଟ୍। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆଇ ତ ରୋଷେଇ ଆରମ୍ଭ କଲେଣି ଖାଇବା। ତାର ପେଟ ପିସ୍, ତାର ପେଟ ପିସ୍।
ହଁ।
ତ ଆମର ବର୍ତ୍ତମାନ ଭାତ ଆଉ ଇଏ ଆମର ଦେଖନ୍ତୁ ମାଛ ହେଲା, ଆଉ ଏପଟରେ ଆମର ଇଏ ମାଛ ତେଲ, ଇଏ ହେଉଛି ବଗାଲ ବାଲା ଦେଇଛନ୍ତି କ'ଣ ଚିକେନ୍।
ଚିକେନ।
ସବୁଠୁ ପ୍ରଥମେ ଆପଣଙ୍କୁ ବାରମ୍ବାର କହିଛି ହେଲା କି ବର୍ତ୍ତମାନ କୁନି ଆଉ ଆୟୁ ଖାଆନ୍ତିନି ହେଲା ମାଛ ତେଲ ହେଲା, ଦୁଇ ଜଣ ଖାଆନ୍ତିନି, ମୁଁ ଖାଏ। ଯାହାକୁ ଭଲ ଲାଗେ ଆପଣ ଟ୍ରାଏ କରିବେ, ମାଛ ତେଲ ଭଲ ଲାଗେ ଆକ୍ଚୁଆଲି। ତ ମାଛ ତେଲ ବର୍ତ୍ତମାନ କୁନି ଭାଜି ରଖିଛନ୍ତି। ଇଏ ହେଉଛି ମାଛ ତେଲ।
ମାଗୁଛି।
ଆକୁ ଗୋଟେ ଜିନିଷ କେବଳ ଏଇ ଥଣ୍ଡା ହେଇଗଲା କୁନିରେ ମାଛ ତେଲରେ।
ହଁ, କେତେବେଳେ ଭଜା ହେଲାଣି ଆଉ।
ମାଛ ତେଲକୁ କେମିତି ଗୋଳେଇ ଦେବେ ପୁରା ଟୋଟାଲ, ତା ସହିତ କଞ୍ଚା ଲଙ୍କା ଦଳି ଦେବେ ଭାତରେ, କଞ୍ଚା ଲଙ୍କା ଦଳି ଦେବେ, ଟିକେ ଲୁଣ।
ମାଛ ତେଲ।
ତ ବର୍ତ୍ତମାନ ନେଇଯିବା ଏଗୁଡ଼ା ମାଛ ତେଲ ଟିକେ। ଦେଖନ୍ତୁ, ଖାଲି କଞ୍ଚା ଲଙ୍କା ନିଶ୍ଚୟ ଚକୁଡ଼ି, ମାଛ ତେଲ ଦଳି ଭାତ ସହିତ କଞ୍ଚା ଲଙ୍କା ଚକୁଡ଼ି ହେଲା। କଞ୍ଚା ଲଙ୍କା ଚକୁଡ଼ି ଯେଉଁ ମଜାଟା। ତେଲ ଖାଇବା ସରିଲା। ବର୍ତ୍ତମାନ ନେଇଯିବା ଆମର ମାଛ ଝୋଳ, ସୋରିଷ ବଟା ଦିଆହେଇଛି, ତା ଦେହରେ ଆଳୁ ଚକଟି ଦେବା। ବଢ଼ିଆ ଟେଷ୍ଟ ଅଛି ରେ।
ବାବା, ଭଲ ଲାଗୁଛି?
ହୁଁ, ମତେ ଭଲ ଲାଗୁଛି।
ଚଳିବ। ଆଉ ମିଛ କହୁଛି ନା କ'ଣ? ଆଇଁଷ କେତେ ଦିନ ଖିଆନି? କୁନି ତାର ବସନ୍ ସାଇଡ଼୍ ହେଲା, କହିଲେ ମୁଁ ତମ ସାଙ୍ଗରେ ଖାଇବିନି ହେଲା। ତ ବର୍ତ୍ତମାନ କେତେ ଦିନ ହେଇଗଲାଣି? 15 ଦିନ, 13 ଦିନ ହେଇଗଲା ନା?
13 ଦିନ ହେଇଗଲା ଆଜିକି।
ମାନେ 15 ଦିନ ହେଇଗଲା ପରେ ଆଜି ଆଇଁଷ ଖିଆ ହେଉଛି ହେଲା।
ହଁ, ସେଇ ନେଇ କହିନି ରବିବାର ଗୋଟେ ସୋମବାର ଦିନ ଗୋଟେ ଖିଆ।
ସେଇ ନେଇକି ଆଜି ମାନେ ଆହୁରି ତ ମାନେ ଅମୃତ।
ଆମର ରବିବାର ଖିଆ ହେଇଛି, ମଙ୍ଗଳବାର ଫୋନ ଆଇଲା ଆମର ଅଣସୁଧିଆ।
ମାଛ ଜାଣିଥିଲେ, ଜିନ୍ଦା ମାଛ ଦେଖନ୍ତୁ, ପୁରା ପିସ୍ ପିସ୍ ବାହାରୁଛି। ବଢ଼ିଆ ମାଛ ନା ବାବୁ ନା?
ହୁଁ।
ହଁ।
ମାଛଟା ଭଲ ଥିଲା।
ହଁ, ଭଲ ଥିଲା ଦେଖାଯାଉଛି।
ହୁଁ, ଭଲ ଥିଲା।
ତମେ ଖାଇଥିଲ କି? ହଁ,
ଭାଜିନି, ଧୋଇନି, ଭାଜିନି, ମୁଁ ସେଇ ନେଇ କହୁଛି ଭଲ ଥିଲା।
ତୁ ବୋଲ କି ଆୟୁ?
ଭଲ ତ ଲାଗୁଛି।
ହାଇ ତ ଶୁଁ ଶୁଁ ହଉଛି ତା ମା।
ସିଏ ତାର ଖାଇବା ଚକରେ, ଖାଇବା ଚକରେ ସିଏ ବି ବହୁତ ଦିନ ଆଇଁଷ ଖାଇନି। ଲାଷ୍ଟ ତାଙ୍କର ଟିକେ ଚିକେନ୍ ନେଇଦେବା। ହଁ, ତ ଚିକେନ୍ ଆଳୁ ଟିକେ। ଆଜି ଭଲ ଜିନିଷ ମାଛ, ଚିକେନ୍, ତେଲ। ଆଉ ମାଛଠୁ ମଧ୍ୟ ଏ ଚିକେନ୍ଠୁ ମଧ୍ୟ ମାଛ ଭଲ ଲାଗୁଛି ହେଲା। ମାଛ ମାନେ ମାଛର ଟେଷ୍ଟ ଅଛି, ମାନେ ମାଛ ପାଇଁ ମସଲା ପକେଇଛନ୍ତି, ସୋରିଷ ମସଲା, ସୋରିଷ ଜିରା ପକେଇଛ ନା, ମାଛର ଆକ୍ଚୁଆଲି ଟେଷ୍ଟ ଅଛି। ଚିକେନ୍ ଭଲ ମନ୍ଦ କହିବିନି, ମୋତେ ଦୁଇ ଜଣ କମ୍ପେୟାର କଲେ ମୋତେ ମାଛ ଭଲ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ସରିଦେବା। ସବୁ ଖାଇସାରିଲେଣି। ଆଉ ଯଦି ବାସ୍ ଦେଖିଲେ, ରେସିପି ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଆମକୁ ସପୋର୍ଟ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲ୍ ମାନେ ଭିଡ଼ିଓକୁ ସେୟାର କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଫଟାଫଟାକୁ ସବୁ ସରେଇଦେବା ନା କୁନି? ତମେ କେତେବେଳେ ଖାଇବ?
ଖାଇମି, ତମର ଉଠେଇ ମାଜି ଧୋଇ ସାରିଲେ ଖାଇବି।
ବହୁତ ଦିନ ପରେ ଆଇଁଷ ଖାଇଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ହଁ।
ବହୁତ ଭଲ ଲାଗିଲା।
ଆଇଁଷ ଭଲ ନା ସାଧା ଭଲ?
ସାଧା।
ଆଇଁଷ ଭଲ ନୁହଁ? ହଁ।
ସାଧା ଭଲ ଆଠାରୁ।
ଆଠୁ ସାଧା ଭଲ। ତ ଆଜି ନା ଖାଇବନି ତ? ତ ହନୁମାନ କହିଲା ଏବେ ମୁଁ ମଟନ୍ ଆଣି ଖାଇଲେ କାଲି, ବର୍ତ୍ତମାନ ଅନେଇବ ମୁଁ ଖାଇବି ହେଲା।
ଆଳୁ ଚୋଖା ଆହୁରି କେତେ ଭଲ ଲାଗିବ ଆଠାରୁ।
ତ ଡେଲି ଆଳୁ ଚପ୍ ଖାଇବ, ମାଛ ଖାଇଲେ ତ ଆଳୁ ଚପ୍ ଖାଇବ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ପିଇବା ସରିଗଲା। ବର୍ତ୍ତମାନ କୁନି ତାଙ୍କର କରିଛନ୍ତି ଆକ୍ଚୁଆଲି କ'ଣ ଖାଇବା ପିଇବା ମାନେ କିଛି ନାହିଁ ଭାଇ, ପଖାଳ ଭାତ କରିଥିଲେ, ବାଇଗଣ ଚୋଖା କରୁଛନ୍ତି, ପୋଡ଼ୁଛନ୍ତି। ତ ସେ ବର୍ତ୍ତମାନ ବାଇଗଣ ଚୋଖା ଭାତ ଖାଇବେ।
ଆମର ଦେଖିଲେ ଆପଣ ଖାଇବା ଖାଇଦେଲୁ ମସ୍ତ କରି ବାପ ପୁଅ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ସପୋର୍ଟ କରିଦେବେ, କୁନିଆ ବ୍ଲଗ୍ ସପୋର୍ଟ କରିଦେବେ। ତ ମିଶିବା ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ, ଜୟ ଜଗନ୍ନାଥ।
ବାଏ।